ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ସକାଳୁ ସକାଳୁ ସବୁ କାମ ସାରିକି, ରାତିରେ କାଲି ପୁରା ପ୍ରବଳ ଜୋରେ ବର୍ଷା ହେଇଛି। ସକାଳୁ ଉଠିକି କାମ ସାରିକି, ଖିଆପିଆ ସାରିକି ଡାଇରେକ୍ଟ ଆଜି ପଖାଳ ଖିଆ ହେଇଛି, ଠିକ୍ ନା? ଡାଇରେକ୍ଟ ଲେଟ୍ ହେଲା ବୋଲି ସମସ୍ତେ ଆଜି ଲେଟ୍ରେ ଉଠିଛୁ। ମୁଁ ଉଠିଛି 6:30ର। ସମସ୍ତେ ଆଜି ଉଠିଛୁ 6:30ର। ଉଠିକି କାମ ସାରିକି, ପୂଜା ସାରିକି, କ'ଣ ଟିକେ ଖାଇକି, ତାପରେ ଭାତ ଖାଇବା ପାଇଁ କରାହେଲା, ସମସ୍ତେ ଖାଇଲୁ। ତାପରେ ଏବେ ଆମେ ବାହାରିଛୁ, ଯିବୁ ଗାଁ ଘରକୁ। ଆଉ ସେଦିନ ତ ଯାଇଥିଲୁ, ଗୋଟେ ଜାଗାରେ ଖାଇକି ଆସିଥିଲୁ, ପୁଣି ଆଜି ଆଉ ଗୋଟେ ଜାଗାରେ। ଆଜି ଘର ରୋଷେଇ ବନ୍ଦ, ଯେହେତୁ ଘରେ ମୁଁ ସ୍ତ୍ରୀ ଲୋକ ଏକୁଟିଆ। ଆଉ ଜଣେ କିଏ ଥିଲେ ତ ସେମାନଙ୍କୁ ରୋଷେଇବାସ କରିକି ଦେଇଥାନ୍ତେ, ମୁଁ ଏକୁଟିଆ ଖାଇବାକୁ ଯାଇଥାନ୍ତି। ତାପରେ ଯେହେତୁ ସେଇଟା ଘର କଥା, ଏ ଘର ଯାହା ସେ ଘର ସେଇଆ, ସେଥିପାଇଁ ମୋତେ ଡାକିଲା ବେଳକୁ ଖାଇବାକୁ ସମସ୍ତଙ୍କ ପାଇଁ ରୋଷେଇ ବନ୍ଦ। ସେଥିପାଇଁ ସେମାନେ କାହିଁ ଆଉ କଷ୍ଟ କରି ରୋଷେଇ କରିବେ, ମୋତେ ବି କରିକି ଯିବାକୁ ପଡ଼ିବ। ସେଥିପାଇଁ କାକିମା ଫୋନ୍ କରିକି କହିଲେ, ରୋଷେଇ ଆଜି କରିବୁନି, ସମସ୍ତେ ପଳେଇ ଆସିବ। ଆଉ ତ ଖାଇ ପିଇ ସାରି କାମ ସରିଯାଇଛି। ଏବେ ଆମେ ବାହାରିବୁ ଯିବା ପାଇଁ ଗାଁ ଘର ପାଖକୁ। ମୁଁ କିନ୍ତୁ ଖାଇବାକୁ ଯିବି।
ଦେଖିବା ଚାଲନି ଦାଦା।
ସିଏ କିନ୍ତୁ ଗାଡ଼ି
ଦାଦା ଚିକେନ ଆଣିଛନ୍ତି କଣ, ମତେ କହିଥିଲା ଦାଦା, ବାପି ଚିକେନ ନେଇ ଆସିଥିଲି।
ତ ମୁଁ କହିଥିଲେ, ଭାରି ଦାୟିତ୍ୱବାନ ପୁଅ, ବଡ଼ ପୁଅ।
ଗୋଟେ ପୁଅ ନା ଲେଙ୍କା ପୁରଟାରେ ପୁରା ମୁଁ ଗୋଟେ ବଡ଼ ବୋଲି ପୁଅ। ଗୋଟେ ବୋଉ ବି ତମେ, ସେ କଥା କାହିଁ ଭାବୁନ?
ବର୍ତ୍ତମାନ ଏବେ ଛଅଟା ଶ୍ୱଶୁରଙ୍କର ଗୋଟେ ବୋଉ, ୟା ପରେ ଆସିଯିବେ ନା ଆଉ।
ହଁ, ଚାଲ।
ଏବେ ଆମେ ଯିବୁ। କବାଟ ଫବାଟ ଦେବିନି କି? ତମେ ପଳେଇ ଆସିଲେ ଚାଲ।
ବାପା ଥିଲେ?
ବାପା ସେପଟେ କୁଆଡ଼େ ଯାଇଛନ୍ତି। ବାପା ଯିବେ ଖରାବେଳକୁ, କହିଦେଇଛି ତାଙ୍କୁ, ଗାଧେଇକି ଯିବେ।
ହଉ, କବାଟ ଦେଇଦିଅ।
ଆମେ ଯିବା ଆଉ।
ବର୍ଷା ହେଇଛି ଆଜି, ବଢିଆ ଲାଗୁଛି ନା?
ବର୍ଷା ଦେଖନ୍ତୁ, ଏତେ ଜୋରେ କାଲି ବର୍ଷା ହେଇଛି ରାତିରେ।
ପୋଖରୀ ପାଣି ଦେଖ, ପୋଖରୀ ପାଣି କେମିତି ଦେଖାଯାଉଛି।
ରାତିରେ ପୁରା 11ଟାରୁ ବର୍ଷା ଆରମ୍ଭ ହେଲା। ଆମେ 12:30ରୁ ପୁଣି ଉଠିଲୁ, କରେଣ୍ଟ ପଳେଇଥିଲା, ଗରମ ଏତେ ଜୋର ଲାଗିଲା, ମଶା ଖାଇଲେ। ଉଠିଲା ବେଳକୁ ବି ପୁଣି ବର୍ଷା ଛେଚୁଛି ଜୋରସେ। ଦେଖନ୍ତୁ, ପୁରା ଦାଣ୍ଡ ଏତେ ଜୋର ବର୍ଷା ହେଇଥିଲା ଯେ କାଦୁଅ ବି ଟୋଟାଲ ହେଇନି। ପୁରା ଜୋର ବର୍ଷା ମାନେ ଜୋର ମାଟି ଗୁଡ଼ି ସବୁ କାଢ଼ି ପକେ, ସେରମ ପୁରା ହେଇଛି ଆଉ।
ହେଲା ନା, ଆଇଲା ତାର ଗଜ ଗଜ।
ଢାଳିଲା ପୁରା ବର୍ଷା। ବର୍ଷା ପୁରା ହେଲା ଭଳିଆ ହେଇଛି କାଲି। ଆଜି ପୁରା କେତେ ସୁନ୍ଦର ଶାନ୍ତି ଲାଗୁଛି। ଏଠି ତ ସବୁବେଳେ ଆମର ପବନ ଦିଏ। ଯେତେ ଜୋର ଖରା ହେଇଥିବ, ପୁରା ସୂର୍ଯ୍ୟ ଦେବତା ରାଗି ଯେଉଁ ପୁରା ଉତ୍ତାପଟା ଦଉଛନ୍ତି, ଯେତେ ଜୋର ତାତିଟା ହେଇଥିବ, ଆମର ପୁରା 3ଟା 4ଟା କତରୁ ପବନଟା ଦବ ଯେ ଆଉ ଗରମ କ'ଣ ଫିଲ୍ ହଉନି। ତ ଯିବୁ ଏବେ ଆମେ। ତରୁଣ ବି ଯାଇସାରିଲେଣି, ହେଲେ ଆମେ ପଳେଇବୁ, ବାପା ଯିବେ ଆଉ।
ଚଗିଲି ଯୋଉ ଯାଇଛି ବୋଧେ, ଚିକେନ ଫିକେନ ନେଇ ଆସିବ।
ସେଇଆ ବୋଧେ ଆଉ।
ସେଥିପାଇଁ ଆଉ କିଛି
ସେ ଖାଇକି ଆଗରେ ମୁଁ କହିନି ଯାଅ, କାକିମା କହୁଥିଲେ ରୋଷେଇ କରିବା ପାଇଁ ସେ, ସେଥିପାଇଁ କହିନି ପଳ ଆଗେ ତମେ। ଯାଇଛନ୍ତି, କୁଆଡ଼େ ପଳେଇଲେ କିଏ ଜାଣେ।
ହଁ, ଚାଲ।
କବାଟ ଦେଇକି ଆସେ, ତାପରେ ଆମେ ଯିବୁ ଆଉ।
ତ ଏପଟେ ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ଆମ ଘର ପାଖରେ। ତ ଏପଟେ କାକି ତାର ଆମର ସଦାବେଳେ ମାଡ଼ିଆ ବସୁଛି, କ'ଣ କରିବା? ଚିକେନ କଷା ଚାଲିଛି ମାଡ଼ିଆରେ। ଆଉ ଯେହେତୁ ଆମର ବଡ଼ ପରିବାର, ସେଥିପାଇଁ ମାଡ଼ିଆରେ ନ କଷିଲେ ହେବନି, ମାଡ଼ିଆରେ କଷିବାକୁ ପଡ଼ିବ। ଗୁଲୁଆ ଏସ୍।
ଖାଇଥିଲେନି ପଖାଳ, ଜଣେ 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 ଖାଉଛନ୍ତି।
ଆଜି ଆମର କ'ଣ ଏ?
ଖାଇକି।
ଏଇ କ'ଣ ଅଙ୍ଗନବାଡ଼ି ଯାଇଥିଲ ନା ଆଜି? ଆଁ? ଭାଉଜ ନାଁରେ ଆମେ ସବୁ ଖାଇଦେବା ଆଁ? ତ ଏପଟେ ଦେଖନ୍ତୁ, ମୋର ତିନି ଭାଇ ବସିକି ତାଙ୍କର ଖେଳ ଚାଲିଛି ତାଙ୍କର। କାଇଁ କଣ ତାର ଖେଳୁଛ? କିଛି ନାହିଁ, ଖାଉଛ ରେ। କଷାଟା ଖାଉଛନ୍ତି, ସେଇଥିପାଇଁ ମତେ କିଛି କହୁନାହାନ୍ତି କଥା ଆଉ ରେ। ହଉ, ବାଣ୍ଟିକି ଖାଅ। ଆଉ ନାନୀ, ଆମର ହେଇଟା ମାରିଦବା କି? ହେଇଟା ସେଇ ଦିଟା ଭିତରୁ ଗୋଟେ। ଏଇ ଦେଖନି, ଏଇ ନାଲାଟା ମାରିବା ନା କଳାଟା ମାରିବା? କୋଉଟା ମାରିବା? କୋଉଟା ଖାଇବା? କୋଉଟା ଟେଷ୍ଟ ଲାଗିବ? ନା, ମଟନ ଖାଇବା। କୋଉଟା ଟେଷ୍ଟ? ଏଇ କଳା ଆଉ ନାଲା ଭିତରୁ କୋଉଟା ଖାଇବା ଆମର? ଏ କକା କହିଲାଣି ଆମର ନାଲାଟା ଖାଇଦବା। ଖାଇସାରିନି ସେ କହିବେ କଥା ହେଇସା, କିଛି କହିବି ନୁହେଁ। ମତେ ଟିକେ ଦବୁନୁ ଭାଇ କି?
ବୁଢୀମା।
ଦେଇ ଭାଇ କି ତ କାଇଁ ଯାଚୁନୁ? ତୁ ମତେ ସେଦିନ କହୁଥିଲୁ ନା ଭାଇ ଖାଇଲା ମତେ ଡାକିଲାନି। ଆଜି ତ କାଇଁ ମୁଁ ବଇଛି, ଭାଇ କାଇଁ କହୁନୁ କିଛି? କିଛି କହୁନାହିଁ ଦେଖ।
ସୁଦ ମୁଁ କହିବିନି, ଚାଲ। ଏବେ କ'ଣ କରୁଛ କର। ଏବେ କ'ଣ କରୁଛ କର। ହଁ? ଚନ୍ଦନ ଖାଇଦଉଛି। ଆଁ ଏ ଇଏ କି ନୀତି? ହଁ, ଖାଇଦିଅ ଖାଇଦିଅ। ତ ତିନି ଭାଇଙ୍କର ମିଶିକି ଖାଉଛନ୍ତି କଷା। ଆଉ ଭାଉଜକୁ ଡାକୁନେ। ଗୁଲୁରୁ ଗୁଲୁରୁ, ଭାଉଜ ନା ଆମେ ଖାଉଛନ୍ତି, ଭାଉଜ ଡାକୁନ। କଣ ଦେଖ, ତମେ ତିନି ଜଣ ଏପଟେ ଚିକେନ ଖାଉଛ ନା, ଭାଉଜ ସେପଟେ କଣ ଖାଉଛି ଦେଖିଛ ନା? ଦେଖି ଆସ, ଦେଖି ଆସ। ଦେଖ, ଭାଉଜ ଏପଟେ ନୁଚି ନୁଚି କଣ ଖାଉଛି। ତ ଏପଟେ ସୁନାଙ୍କର ଚାଲିଛି। ଏଇ ମେନ୍ ଜିନିଷଟା ମତେ ନ ଦେଇକି ଚପଟା ଠିକ।
ମୁଁ ଖାଇବିନି ଆଉ କିଛି, ଖାଲି ମତେ ଦିଅ ପିଆଜ, ଆଉ କିଛି କିଛି ଖାଇନି।
ବେଶୀ ଖାଅନି।
ଖାଇହବନି।
ଚିକେନ ଖାଇହବନି। ଭାଉଜ କୁହ, ଭାଉଜ ତମେ ଜଳିଖିଆ ଖାଇଦିନ, ଚିକେନ ଖାଇପାରିବେନି କହୁନ। କଣ ଖାଇଦଉଛୁ ଭାଇ? ଦେଖ, ମୁଁ ଏଇଆକୁ ଖାଇଦଉଛି। କଣ କହୁନୁ, ତା ନାଁ କହିପାରିବୁ ନା? ହେଁ, କଣ ଏଟା? ହଉ, ଖାଇଦିଅ। ଏଇ ଦେଖ, ଭାଇ ଆଇଲାଣି, ଛୁଆ ଭାଇ। ଏଇ ଏବେ ସରିଗଲା ନା, ଏଇ ଗଲା ଚଗିଲି, ଦେଖ ଉଠି। ହେତେବେଳେ କଥା କହୁଥିଲେ, ଡାକିନି ମୁଁ ଶୁଣୁଥିଲେନି।
ଚିକେନ ସରିଗଲା ଏବେ।
ହଁ ବା, ମୁଁ ଡାକି ଡାକି ଗନି, ଶୁଣିଲେଣି।
କମ ଦେମି, ଆଇଁଷ କରିବି। କୋଉଟା ଖାଇବ? ମିଠା ଆଣି ବାବା।
କାକରାଟା ଦେଇଦିଅ ତ, ମିଠା ଲାଗିବ।
କାକରାଟା ଦେଇଦିଅ।
ଏଇଟା ନେ, ଏଇଟା ନେ।
ହୁଁ, ମିଠା।
ମିଠା ନାହିଁ।
ବାପା ନା।
ମିଠା ବେ।
ଖାଇ ଖାଲି ତୁ ଖାଇଦେ କାକରା।
ଭାଙ୍ଗି ଦିଅ ଖଣ୍ଡେ, ଆଇଁଷ ହେଇଛି, ଖାଇବେ କି ନ ଖାଇବେ।
ଭାଇ ଡାକୁଥିଲା, ଶୁଭୁଥିଲା ନା ତତେ? ଏଇସା ଏଇସା ଶୁଭିଲା। ମୁଁ ଖାଇବିନି ପିଆଜ।
ହଉ ନା, ଧନ।
ଏଇ କାକରା। ଚନ୍ଦନ ସବୁ ଖାଇଦେଲା, ତତେ କାହାକୁ କେହି ଦେଲେନି ଦେଖ।
ଚିକେନ ପୁରା ଟାଣୁଛି ଆଉ।
ଦେଖିଆ ଗୁଡ଼ଟା କେମିତି ଖାଉଛ ନା।
ଦେଖ, ଏମିତି ଖାଇଦେନି ଟିକେ, ଭାଇ ଦେଖେଇ।
ଭାଇକି ଶିଖେଇଦେନି ଟିକେ, ମତେ ଟିକେ ଶିଖେଇଦେନି ଭାଇ, ଏଇଭଳିଆ ଗୁଡ଼ ଖାନ୍। ଭାଇ ଏଠି କର ନା ଟିକେ। ହେଉ ଖାନୁଛି। ଏଇ ମତେ ଦବୁନୁ? ଖାଇ ଦେଖ ଭାଇ, ଚଗିଲି ଭାଇ ଖାଇଲାଣି।
କଥା କହିବାର ନାହିଁ କି ଅନେଇବାର ନାହିଁ।
ଖାଇବା କଥା କହିନେ ଅନେଇବ। ହଁ, ତମେ ଦିଟା ତ ଏପଟେ ଦେଖିପାରୁଥିବେ, ମୋର ସାନ ଭାଇ ତାର ଡୁଜର ଆଣିକି ଦାନ୍ତ ଖୋଲିଲାଣି। ଖୋଲୁନି ଟିକେ, ଦେଖିଆ ଦେଖିଆ, ଖୋଲନି ତା ଡୁଜରଟା ବୁଲାନି, ଦେଖିଆ ତ ଡୁଜର କେମିତି ହେଇଛି, ଆମେ ଟିକେ ଦେଖିବା ଦେଖିବା। ଦେଖା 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 ଦେଖା, ଡୁଜର ମାଟି ତାଡ଼ନ୍ତି। ତୁ ସବୁ ଡୁଜର ଖୋଲିକି ବନେଇବୁ ନା? ହଁ।
ସେ ନୂଆ ମିସ୍ତ୍ରୀ।
ତ ଏପଟେ ଦେଖିପାରୁଥିବେ, ସୁନା ତାଙ୍କର ସାଲାଡ଼ ତିଆରି କଲେଣି। ତ ସାଲାଡ଼ ସହିତ ଚିକେନ ଆମର ଆଜି। ବର୍ଷା ପାଗ ହେଇଛି, ଚିକେନ ଖିଆ ହବ, ବଡି ଗରମ ହବ। ଫେରେ ଖରା ହେଲାଣି, ଏବେ ସାଲାଡ଼ ଖିଆଯିବ। ଦେଖିବା ତ ଡୁଜରଟା ଟିକେ। ଡୁଜର କିଏ ମାଟି ଖୋଳେ, ଇଏ ତାର ଡୁଜର ଡାଇରେକ୍ଟ, ଇଏ ଅଧିକ ମିସ୍ତ୍ରୀ ଗୋଟେ ହବ। ଆଁ, ଡୁଜର କିଣିଛି ମାଟି ତାଡ଼ିବା ପାଇଁ, ଦେଖିଲା ଡୁଜର ନିଜେ ତିଆରି କରୁଛି।
ଭାଙ୍ଗିଦେବାଟା।
ମୋ ଦୁଇ ବୁଢ଼ୀମା ତାଙ୍କର ମାଛ ଖାଇ ନା ଚିକେନ ଖାଇବେନି, ସେଥିପାଇଁ ମାଛ ଖାଇବେ, ସେଇଥିପାଇଁ ଅଲଗା। ଆଉ ଚିକେନ ବାସ୍ନା ହେଲେ ସେ ଖାଇପାରିବେନି, ସେଥିପାଇଁ ଘର ଭିତରେ ବସିକି ଖାଉଛନ୍ତି ତାଙ୍କର। ଆଉ ସୁନାକୁ ଆହୁରି ଥରେ ବି ଖୁଆ ଯାଉଛି। ବେଶ, ହଁ, ଗୋଟେ ବୋଲି ବୋହୁ ଆଉ।
ହଁ, ଆମର ଏଇ ଗୋଟିକ ଆଉ।
ହଁ।
ଆମ ମଲା ପରେ ଆମ ତାଙ୍କର କରନ୍ତୁ ଲୋକ ସେତିକି।
ହଁ ନା, ମଲା ପରେ ଆହୁରି ଆମେ ହେଇଯାଇଥିବେ ଛଅଟା ବୋଉ ଆହୁରି।
ଏ ତୁ
ଏଇ ସାଥେ ଗୋଟେ ବୋଉ ଆଇଛି। ୟେସ୍।
ତୁ ସବୁ ଏବେ ମୋର ଖା।
ହଁ, ତ ଏପଟେ ଦେଖନ୍ତୁ, ଆମ ପିଲାମାନେ ସବୁ ପତ୍ର ଦେବା ପାଇଁ, ସବୁ ବାପା ଭାଇ ଖାଇବେ ଦି ଚାରି ଜଣ, ସେ ସବୁ ପତ୍ର ଦେବେ ବୋଲି କ'ଣ ହଉଛନ୍ତି। ଆଁ? ଆଉ ଜଣେ ତାର କାନ୍ଦୁଛି ଏପଟେ। ତୁ ଆମର ଚିକେନ ଦବୁ, ଚିକେନ ଦବୁ ବାପାଙ୍କୁ। ଆଁ, ହଉ ହଉ, ମୁଁ ଦଉଛି। ବାପାଙ୍କୁ ଡାକୁନ, ବାପା ବସ, ଆମେ ପତ୍ର ଦମୁ। ବାବୁଲ, ଚଟେଇ ରଖିଦେ। ଏ ଏଇସା ଦିଅନ୍ତିନି, ବାପାଙ୍କ ବସିନେ ଦବ। ବାପା କୋ ବାପା ବସିଏ। ଭାଇ ଡାକ।
ବାପା ଡାକ, ବାପାକୁ, ଭାଇକି। ହଁ, ତୁ ଦେଲୁ ବଡ଼ ବାପାକୁ। ହଁ, ବାସ୍, ଠିକ ଅଛି। ଭାଇ ଦବ ପତର, ତୁ ଦବୁ ଦୁନା। ଆଉ ଭାଇକି ଦେ, ଭାଇକି ଦେ, ଯା। ହଁ।
ଜାଗା ହବନି।
ହଁ, ଫ୍ୟାନ୍ଟା ଦାଦା ଇସା ଦିଅନି, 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 ଉଡ଼ିଯିବ।
ଆମ କାଇଁ ଦଉଛୁ? ଆମେ ଗୋଟେ ପତର।
ବାପାର ଭାଇର ଗୋଟେ ପତର ବଜିବ ଥାଉ। ଏଇଠିକିଆ ସେଇଠି ବାପା ଭାଇ ବା ଗୋଟାକର ବସି ଏଇ ପତ୍ରଟା ନେଇଆ, ମୋର ଏଇଠି ରଖିଦେ। ହଁ, ବାସ୍, ସେଇଠି ରଖ। ହଁ, ସେଇଠି ଗୋଟେ ଦୁନା ଦିଅ, ସେଇଠି ଗୋଟେ ଦୁନା ଦଉନୁ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ପୁରା ସହ ପରିବାର ପୁରା ଏକାଠି ବସିଗଲୁ ଖାଇବା ପାଇଁ। ଆଜି ଯେହେତୁ ଚିକେନ ହେଇଛି, ପୁରା ସହ ପରିବାର ବସିଯାଇଛୁ। ଆଉ ଚିକେନର ମଜା ଅଲଗା। ଆଉ ପାଉଲ, ତତେ ଇଏ ଖାଇବେ ବୋଲି ଅନେଇଛନ୍ତି, ଦେଖ ବୁଢ଼ା ତାକୁ। ତ ଆମ ସମସ୍ତଙ୍କର ତ ଖାଇବା ସରିଗଲା, ବାକି ରହିଥିଲେ ତିନି ଜଣ। ଆଉ ତାଙ୍କର ଖାଇବା ବସିଛନ୍ତି। ଆଉ ବୁଢ଼ୀ କାକି ମାକୁ ତାର ଏକା ଦେଇ ଦେଇଛନ୍ତି, ଯେହେତୁ ନିରାମିଷ ଲୋକ, ମାଛ ଖାଇବା ଲୋକ ସିଏ। ଆଉ ଏକ ଦୁଇ ଜଣ ଚିକେନ ଆଉ କାକିର ତାର ମାଛ। ଆଉ ବୁଢ଼ିଆ ଖାଇସାରି ବସିକି ଜଗିଛି। ଆଉ ନାତୁଣୀ ବୋଉକୁ କ'ଣ କହୁଛନ୍ତି ଦେଖିମି ଆଉ।
ବୁଢ଼ୀମା ଜଗିଛନ୍ତି, ଅଧିକା ଖାଇଦେବେ କି?
ହଁ ଭାଇ।
ସରିଯିବ।
ବୁଢ଼ିଆ ଠିକ ନା? କହିଲା ମୁଁ ତ ଖାଇନି। ଶୁଣିଲ ଟିକେ ରେଷ୍ଟ ନୁ। ଓ ଠିକ ଅଛି, ଜାଗା ଗୋଟେ ନେଇତେ ଆସ। ହଉ, ତ ଆମ ଖାଇବା ତ ସରିଯାଇଛି। ଆଉ ଆମର ଗୋଲ ତାର ଖାଇକି ଏପଟେ ଖେଳିଲାନି। କ'ଣ ତୋର ଏ ଡୁଜର କେତେବେଳେ କାଢୁଛୁ, କେତେବେଳେ ଟ୍ରକ୍ କାଢୁଛୁ? ତୁ ତାନେ ଡ୍ରାଇଭର ଗୋଟେ ହବୁ ଯାହା ଜଣା ପଇଲାଣି। ହାଁ, ପୁଅ କାଇଁ ଏ ପୁଅ ବୋଲ?
ଅଜୁ ଭାଇ।
କେତେବେଳେ ଡୁଜର ଚଲାଉଛି, କେତେବେଳେ ଟ୍ରକ୍ ଚଲାଉଛି, ଠିକ ଠିକଣା ନାହିଁ। ହଉ, ଚାଲ ଖାଇନିଅ। ଆଉ।